କଂଗ୍ରେସକୁ_କ୍ରସ_ଭୋଟିଂ ଭୟ, ଦଳୀୟ ହୁଇପର ଉଡ଼ିଲା ଧଜିଆ। ବାଙ୍ଗାଲୁରୁ ଗଲେ ପିସିସି ସଭାପତିଙ୍କ ସହ 8 ବିଧାୟକ। ବିଜେଡି ବିଧାୟକଙ୍କ ଉପରେ ନବୀନଙ୍କ ତୀକ୍ଷ୍ଣ ନଜର। ରାଜ୍ୟ ରାଜନୀତିରେ ପ୍ରଥମ, ନିଜ ଦଳର ପ୍ରାର୍ଥୀ ନଥାଇ ବି କ୍ରସ୍ ଭୋଟିଂ ଭୟରେ ବାଙ୍ଗାଲୁରୁ ଯାଇ ତାରକା ହୋଟେଲରେ ରହିଛନ୍ତି କଂଗ୍ରେସର 8 ବିଧାୟକ। ସାଙ୍ଗରେ ଅଛନ୍ତି ପିସିସି ସଭାପତି। ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ହୋତା କଂଗ୍ରେସ ଓ ବିଜେଡିର ସମର୍ଥିତ ପ୍ରାର୍ଥୀ ହୋଇଥିବା ବେଳେ ନିର୍ବାଚନର ଅଳ୍ପ କିଛିଦିନ ପୂର୍ବରୁ ଦଳର ଏଭଳି ହଲଚଲକୁ ନେଇ ଜୋର ଧରିଛି ଚର୍ଚ୍ଚା। ବଡ଼ କଥା ହେଉଛି, 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ଗତକାଲି ଦଳର ମୁଖ୍ୟ ସଚେତକ ହୁଇପ୍ ଜାରି କରିଥିଲେ। ହେଲେ ସେ ନିଜେ ଆଜି ବାଙ୍ଗାଲୁରୁରେ। ଦେଖନ୍ତୁ କଂଗ୍ରେସର କେଉଁ 8 ବିଧାୟକ ଏବେ ବାଙ୍ଗାଲୁରୁରେ। ଏପଟେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ତାରା ବାହିନୀପତି, ସୋଫିଆ ଫିରଦୋସ, ସାଗର ଦାସ, ରମେଶ ଜେନା ଓ ଦାଶରଥୀ ଗମାଙ୍ଗୋ ଭୁବନେଶ୍ୱର ଥିଲେ ବି କେବଳ 3 ବିଧାୟକଙ୍କୁ ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା। ବିଧାୟକଙ୍କ ବାଙ୍ଗାଲୁରୁ ଗସ୍ତକୁ ନେଇ ଏମାନେ ଭିନ୍ନ ଭିନ୍ନ ବୟାନ ଦେଉଥିବା ବେଳେ ଏଭଳି ଗସ୍ତକୁ ନାପସନ୍ଦ କରିଛନ୍ତି ସୋଫିଆ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆଉ ସେଥିପାଇଁ ଆମର ସମସ୍ତେ ଏକ ହେଇ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ଅନ୍ୟ ଖଡ଼ଗେ ସାହେବକୁ ଭେଟିବା ପାଇଁ ଯାଇଛନ୍ତି।
ଦେଖନ୍ତୁ, କିଏ ପ୍ରଲୋଭିତ କରିବ କିଏ ନ କରିବ ସେଟା ଅଲଗା କଥା। ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି, ସେମାନେ 2 ଦିନ ପାଇଁ ଯାଇଛନ୍ତି।
ଦେଖନ୍ତୁ, ମୁଁ ବି ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ।
ଏପଟେ ରାଜ୍ୟସଭା ନିର୍ବାଚନକୁ ନେଇ ସବୁ ବିଧାୟକଙ୍କ ଉପରେ ରହିଛି ନବୀନଙ୍କ କଡ଼ା ନଜର। ସବୁ ବିଜେଡି ବିଧାୟକଙ୍କୁ ଚିଠି ଲେଖିବା ସହ ଆଜି ଓ ଆସନ୍ତାକାଲି ନବୀନ ନିବାସରେ ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ହେବାକୁ ଥିବା ଟ୍ରେନିଂରେ ଯୋଗଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହାସହ ରବିବାର ହେବାକୁ ଥିବା ବିଧାୟକ ଦଳ ବୈଠକରେ ଯୋଗଦେବା ବାଧ୍ୟତାମୂଳକ ବୋଲି ସବୁ ବିଧାୟକଙ୍କୁ ଜଣାଇ ଦିଆଯାଇଛି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Vote ଗହମ ଗୋଟି ଗଣିତା, ଗୋଟିଏ ଭୋଟ ଯେମିତି ଭୁଲ ନ ହେବ, ସେଇଥିପାଇଁ ଆମକୁ ଅତି ସତର୍କତା ସହକାରେ ଭୋଟ ଦେବା ପାଇଁ ଟ୍ରେନିଂ ନେବାକୁ ପଡ଼ିବ।
ଏହା ଭିତରେ ବିଜେପି ବିଧାୟକଙ୍କୁ 16 ତାରିଖରେ ବିଧାନସଭାରେ ଉପସ୍ଥିତ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ସିପିଆଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସହ ଫୋନ୍ରେ କଥା ହୋଇ ସମର୍ଥନ ଲୋଡ଼ିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ। ଭୁବନେଶ୍ୱରରୁ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।